ଏବେ ବି ବଞ୍ଚିଛି ମାନବିକତା ଆଉ ବଞ୍ଚିଛି ମଣିଷ ପଣିଆ, ଯାହାର ଜ୍ୱଳନ୍ତ ଉଦାହରଣ ଏଠି ଦେଖିବାକୁ ମିଳିଛି। ତେବେ ସୂଚନା ରହିଛି, ଢେଙ୍କାନାଳ ବଳରାମପୁର ଗାଁର ଯୁବକ ଜୟନ୍ତ କୁମାର ଧଳ। ତେବେ ଭୁଲ ବଶତଃ ସେ ଜଣେ ଅପରିଚିତ ବ୍ୟକ୍ତିଙ୍କ ପାଖରୁ 21,500 ଟଙ୍କା ପାଇଥିଲେ। ଆଉ ଏ ଟଙ୍କା ପାଇବା ପରେ ସେ ସେ ବ୍ୟକ୍ତିଙ୍କୁ ଖୋଜି ଫେରାଇ ଦେଇଛନ୍ତି, ଯାହାକି ସମାଜକୁ ଦେଇଛି ଏବେ ସୁନ୍ଦର ବାର୍ତ୍ତା। ତେବେ ଜୟନ୍ତ ଗତ ମାସ 25 ତାରିଖରେ କଟକରୁ ଏକ ବସ୍ ଯୋଗେ ଢେଙ୍କାନାଳ ଫେରୁଥିବା ବେଳେ ନିଜ ଭଳି ଦେଖାଯାଉଥିବା ଅନ୍ୟ ଏକ ବ୍ୟାଗକୁ ଘରକୁ ନେଇ ଆସିଥିଲେ। ଏହାପରେ ସେ ପୁରୀ ଯିବା ପାଇଁ ବାହାରିବା ସମୟରେ ହଠାତ୍ ବ୍ୟାଗ୍ ଖୋଲି ଦେଖିବା ବେଳକୁ ସେଥିରେ ଥିବା ପ୍ୟାଣ୍ଟ ସାର୍ଟ ଅନ୍ୟ କାହାର ଦେଖି ତାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ବ୍ୟାଗ୍ ଭିତରୁ 21,500 ଟଙ୍କା ସେ ପାଇଥିଲେ। ହେଲେ ଲୋଭର ବଶବର୍ତ୍ତୀ ନ ହୋଇ ବ୍ୟାଗ୍ ଭିତରେ ଥିବା ମୋବାଇଲ ନମ୍ବରକୁ ଦେଖି ତାଙ୍କୁ ଯୋଗାଯୋଗ କରିଥିଲେ। ଆଉ ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାଗ୍ ହଜିଥିବା ବ୍ୟକ୍ତି ଶ୍ରୀପତି ରାଉତ ଆସି ପହଞ୍ଚିଥିଲେ। ତେବେ ଅନୁଗୁଳ ଟ୍ରକ୍ ଡ୍ରାଇଭର ଭାବେ କାମ କରନ୍ତି ଏହି ଶ୍ରୀପତି ରାଉତ। ମାଲିକଙ୍କଠାରୁ ଦରମା ଟଙ୍କା ପାଇ ସେ ଘରକୁ ନେଇ ଯିବା ପାଇଁ ରଖିଥିଲେ ବୋଲି ସେ କହିଛନ୍ତି। ତେବେ ଟଙ୍କା ପାଇବା ପରେ ଉଭୟ ଉଭୟଙ୍କୁ ମିଠା ଖୁଆଇବା ସହ ଜୟନ୍ତ ପାଇଥିବା ବ୍ୟାଗ୍ ତାଙ୍କୁ ଫେରାଇ ଦେଇଥିଲେ। ତେବେ ଦୀର୍ଘ ଦିନ ପରେ ସେ ନିଜ ଟଙ୍କା ପାଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ ଶ୍ରୀପତି।
ଏମିତି ଗଲା ମାସ ମାନେ 25/7ରେ ମୁଁ ଯାଇଥିଲି ମେଡ଼ିକାଲ, ମେଡ଼ିସିନ ଧରିକି ବସ୍ରେ ଆସିବା ଭିତରେ ସେ ବସ୍ରେ ମୋ ବ୍ୟାଗଟି ଡିକିରେ ଥୋଇ ଦେଇଥିଲି। ତା ଭିତରେ ମୋର କପଡ଼ାପତ୍ର, 3 ମାସର ମେଡ଼ିସିନ ପ୍ଲସ୍ ଟଙ୍କା ଥିଲା 21,550। ଏମିତି ଥିଲା। ମୁଁ ତ ବସ୍ରେ ଟିକେ ଖାଇଦେବା ପରେ ଟିକେ ନିଦ ଲାଗିଯାଇ ଶୋଇପଡ଼ିଛି। ମୁଁ ଅନୁଗୁଳ ଦେଖିଲା ବେଳକୁ ମୋ ବ୍ୟାଗ ନାହିଁ। ସେ ଆମର ବନ୍ଧୁ ଜଣେ, ଆମର ଭାଇ ଜଣେ ପାଇଥିଲେ ସେ ବ୍ୟାଗ। ସେ ମୋ ଆଡ୍ରେସ୍ ସେଥିରେ ଥିଲା, ମାନେ ମୋ ନାଁ ଇଏ ନମ୍ବର ଥିଲା। ମୋତେ ଫୋନ୍ କରି କାଲି ରାତିରେ ଜଣାଇଲେ ଏବଂ ଆଜି ସକାଳେ ମୋତେ ଢେଙ୍କାନାଳ ଡକେଇ ମୋ ବ୍ୟାଗ୍ ସହିତ ପ୍ୟାଣ୍ଟ ସାର୍ଟ, ମୋ ପଇସା ସବୁ ମୋତେ ଫେରସ୍ତ ଦେଲେ।
ତେବେ ଜୟନ୍ତଙ୍କର ଏଭଳି ମହନୀୟତା କାର୍ଯ୍ୟ ପାଇଁ କୃତଜ୍ଞତା ଜଣାଇଥିଲେ ଶ୍ରୀପତି। ନିଶାମୁକ୍ତ ଅଭିଯାନ ପାଇଁ ହେଉ କି ଜଣେ ଦିବ୍ୟାଙ୍ଗ ଯୁବତୀକୁ ଜୀବନସାଥୀ କରି ପୂର୍ବରୁ ସମାଜକୁ ଭିନ୍ନ ବାର୍ତ୍ତା ଦେଇସାରିଛନ୍ତି ଏହି ଯୁବକ ଜୟନ୍ତ। ଆଉ ଏବେ ଏଭଳି କାମ କରି ସେ ଆହୁରି ମହାନ ହୋଇଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।